ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଜାଲଭକ୍ତିଯୁକ୍ତ ମଣିଷ ଉପଦେଶ ନେଇପାରେନା, ଉପଦେଷ୍ଟା ରୂପେ ଉପଦେଶ ଦେଇ ହିଁ ପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ, ବିରକ୍ତିର ଲକ୍ଷଣ, ସଙ୍ଗ ପରିହାରର ଚେଷ୍ଟା ଇତ୍ୟାଦି ଲକ୍ଷଣ ପ୍ରାୟଃ ସ୍ପଷ୍ଟ ପ୍ରକାଶ ପାଏ। ପ୍ରଶ୍ନ: ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ କାହିଁକି ଅରାଜି? ନିତ୍ୟ: ନେବ କାହିଁକି? ତାର କର୍ତ୍ତା ଯେ ଅଛି। ତେଣୁ କର୍ତ୍ତା ସାଜିବାକୁ ଚାହେଁନା। ଶ୍ରୀ ଶ୍ରୀ ବଡ଼ଦା: କର୍ତ୍ତା ସାଜିବାକୁ ଚାହେଁନା କାହିଁକି? ନିତ୍ୟ: ତାର କର୍ତ୍ତା ଅଛି ବୋଲି। ଶ୍ରୀ ଶ୍ରୀ ବଡ଼ଦା: ଆସନ ନେବା ମାନେ କ'ଣ? ଅରୁଣ: ଉପଦେଷ୍ଟା ସାଜିବା। ଶ୍ରୀ ଶ୍ରୀ ବଡ଼ଦା: ଯେପରି ସତ୍ୟାନୁସରଣ ଠାକୁର ଲେଖିଛନ୍ତି। ଅତୁଲବାବୁ କହିଲେ, ଏତେ ଦିନ ଏଠାରେ ରହିଲି, କେତେ କ'ଣ ମହାମୂଲ୍ୟ କଥା ଶୁଣିଲି। କେତେଦିନ ପୁଣି ଏପରି ସବୁ କଥା ଶୁଣିବାକୁ ପାଇବିନି। ଶେଷକୁ ଠାକୁର ଲେଖିଦେଲେ। ପୁଣି ତୁମ ସଙ୍ଗେ ଜିତେନର ଦେଖା। ଦେଖିବା ମାତ୍ରେ ହିଁ ଉପଦେଶ ଛାଡ଼ିବାକୁ ଲାଗିଲା। ଶେଷ ପର୍ଯ୍ୟନ୍ତ ତୁମ ନିକଟରୁ ଉପଦେଶ ଶୁଣିବାକୁ ଆଉ ଆସେନା। ଜନୈକ: ଯାଜନ କରିବାକୁ ଯେ ଉପଦେଶ ଦେବାକୁ ହୁଏ। ଶ୍ରୀ ଶ୍ରୀ ବଡ଼ଦା: ଯାଜନ କରିବାକୁ ଠାକୁରଙ୍କ ଗୁଣକୀର୍ତ୍ତନ କରିବାକୁ ହୁଏ। ଯଦି ଉପଦେଶ ଦିଏ, ଶେଷକୁ ମଣିଷ ସେମାନଙ୍କ ନିକଟକୁ ଆସି ଚିମୁଟି ହିଁ ଦିଏ। ମୋର ପ୍ରୟୋଜନ ହେଲେ ହିଁ ତ ଉପଦେଶ ଦିଏ। ଉପଦେଶ ଦେବାର କିଛି ହିଁ ନାହିଁ। ଯାଜନ କରିବାକୁ ଯଦି ଉପଦେଶ ଦେବାକୁ ଆରମ୍ଭ କର, ତେବେ କେହି ଶୁଣିବେନି ତୁମ କଥା। ବିନୟର ସଙ୍ଗେ, ଭଲ ପାଇବାର ସଙ୍ଗେ, ମମତାର ସଙ୍ଗେ ଯେଉଁମାନେ ଉପଦେଶ ଦିଅନ୍ତି, ସେମାନେ ବୁଝିବାକୁ ହିଁ ଚାହାନ୍ତି, ଦେବେ ହିଁ। ମୋର ଇଚ୍ଛା ହେଲେ ହିଁ ସେମାନେ ଠିକ୍ ଜିନିଷଟା ଧରାଇ ଦିଅନ୍ତି।